ଶୁଭ ସକାଳ ପିଲାମାନେ। ଆଶା କରୁଛି ତମେମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ ଆଜି ତୁମ ଓଡ଼ିଆ ବହିର ପାଠ 9 ପଢ଼ିବା। ଏଥିରେ ଆମେ ଆଜି ଦୀର୍ଘ ଈକାର ମାତ୍ରା ବିଷୟରେ ଜାଣିବା। ପୂର୍ବରୁ ମୁଁ କହିଥିଲି କି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ନିଜେ ନିଜେ ପୂର୍ଣ୍ଣ ଭାବରେ ଉଚ୍ଚାରିତ ହେଇପାରନ୍ତି ନାହିଁ, ତେଣୁକରି ଆମେ ସ୍ୱରବର୍ଣ୍ଣକୁ ତା ସହିତ ଯୋଗ କଲେ ଆମେ ତାକୁ ପୂର୍ଣ୍ଣ ଭାବରେ ଉଚ୍ଚାରଣ କରିପାରିବା। ତ ବ୍ୟଞ୍ଜନ ବର୍ଣ୍ଣରେ ଆମେ ଦୀର୍ଘ ଈକାର ଆଜି ଯୋଗ କରିବା। ତ ଦୀର୍ଘ ଈକାର ଅକ୍ଷର ବଦଳରେ ଆମେ ଦୀର୍ଘ ଈକାର ମାତ୍ରାର ବ୍ୟବହାର କରିବା। ଦୀର୍ଘ ଈକାର ମାତ୍ରା ଲଗେଇ କ'ଣ ସବୁ ଶବ୍ଦ ହେବ ଆମେ ତାକୁ ଜାଣିବା। କ ହଳନ୍ତ ଦୀର୍ଘ ଇ ସମାନ କି, ଖ ଦୀର୍ଘ ଇ ଖି, ଗ ଦୀର୍ଘ ଇ ଗି, ଚ ଦୀର୍ଘ ଇ ଚି, ପ ଦୀର୍ଘ ଇ ପି, ତାଲବେଶ ଦୀର୍ଘ ଇ ସି, ହ ଦୀର୍ଘ ଇ ହି। ଏହିପରି ଭାବରେ ଆମେ ବ୍ୟଞ୍ଜନ ବର୍ଣ୍ଣରେ ଦୀର୍ଘ ଈକାର ମାତ୍ରା ଦେଇଥାଉ। ଆଉ ସେଥିରେ କ'ଣ ସବୁ ଶବ୍ଦ ହେଉଛି ଆସ ଆମେ ଦେଖିବା। ଗ ଦୀର୍ଘ ଈକାର ଗି ତ ଗୀତ, ଗୀତା, ଶୀତ, ସୀତା, ନଦୀ, ପକ୍ଷୀ, ସଖୀ, ସତୀ, ଜନନୀ, ଭଗିନୀ, କାମିନୀ, ଯାମିନୀ, ମହାନଦୀ, ଦୀପାବଳି, ଦୀନହୀନ, ସମୀଚୀନ। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଏବେ କହୁଛି, ମନ ଦେଇକି ଶୁଣ। ଗୀତ। ଗୀତ ତ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗେ, କାରଣ ଗୀତ ଶୁଣିଲେ ଆମ ମନରେ ଥିବା ଦୁଃଖ ସବୁ ଲାଘବ ହୋଇଥାଏ ବା ଦୂର ହୋଇଯାଇଥାଏ। ତେଣୁକରି ଗାନ କରାଯାଉଥିବା ବା ଗାଉଥିବା ଜିନିଷକୁ ଆମେ ଗୀତ ବୋଲି କହିଥାଉ। ଗୀତା। ଗୀତାର ଅର୍ଥ ପିଲାମାନେ, ଆମର ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ, ଯାହାକୁ ଆମେ ଶ୍ରୀମଦ୍ ଭଗବତ ଗୀତା ବୋଲି କହିଥାଉ, ଆଉ ଆମେ ତାକୁ ଗୀତା ବୋଲି ମଧ୍ୟ କହିଥାଉ, ଯାହାକି ହିନ୍ଦୁମାନଙ୍କର ପ୍ରମୁଖ ବା ମୁଖ୍ୟ ଧର୍ମଗ୍ରନ୍ଥ ଅଟେ। ଶୀତ। ଶୀତ ହେଉଛି ଏକ ଋତୁ ରହିଛି ଆମର। ବର୍ଷକରେ ଆମର 6ଟି ଋତୁ ରହିଛି, ସେଥିମଧ୍ୟରୁ ଏକ ଋତୁ ହେଉଛି ଶୀତ ଋତୁ। ଶୀତର ଅର୍ଥ ହେଉଛି ଥଣ୍ଡା। ସୀତା। ତ ପିଲାମାନେ, ସୀତାର ଅର୍ଥ କ'ଣ? ଆମର ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ବା ସ୍ତ୍ରୀ ହେଉଛନ୍ତି ସୀତା ଦେବୀ। ଆଉ ଅନ୍ୟ ଏକ ଅର୍ଥ ହେଉଛି ସୀତାର ଲଙ୍ଗଳ କର୍ଷିତ ରେଖା, ଅର୍ଥାତ୍ ଆମେ ଲଙ୍ଗଳରେ ଯେତେବେଳେ ଚାଷ କରୁଛେ ସେ ଯେଉଁ ରେଖା ପଡ଼ୁଛି ତାକୁ ମଧ୍ୟ ସୀତା ବୋଲି କୁହାଯାଏ। ନଦୀ। ଆମେ ନଈକୁ ନଦୀ ବୋଲି କହିଥାଉ। ପକ୍ଷୀ ସମସ୍ତେ ଜାଣିଛ ପିଲାମାନେ, ଡେଣା ଥିବା ଗୋଟିଏ ଜୀବ ଯିଏକି ଉଡ଼ିପାରେ, ଆମେ ତାକୁ ପକ୍ଷୀ ବୋଲି କହିଥାଉ। ସଖୀ। ସଖୀର ଅର୍ଥ ମିତ୍ର। ଆମେ ପୁରୁଷମାନଙ୍କ ସାଙ୍ଗକୁ ବା ମିତ୍ରକୁ ଆମେ ସଖା ବୋଲି କହିଥାଉ, ଆଉ ସ୍ତ୍ରୀ ସାଙ୍ଗ ବା ମିତକୁ ଆମେ ସଖୀ ବୋଲି କହିଥାଉ। ସତୀ। ପତିବ୍ରତା ସ୍ତ୍ରୀ ଲୋକମାନଙ୍କୁ ସତୀ ବୋଲି କୁହାଯାଏ। ଜନନୀ। ଜନନୀର ଅର୍ଥ ହେଉଛି ମାତା ବା ମା। ଭଗିନୀ। ଭଗିନୀର ଅର୍ଥ ହେଉଛି ଭଉଣୀ। କାମିନୀ। ପିଲାମାନେ, କାମିନୀର ଅର୍ଥ ଦୁଇ ପ୍ରକାରର ମୁଁ କହୁଛି। ଗୋଟିଏ ହେଲା ଫୁଲ। ଆମର ଅନେକ ପ୍ରକାରର ଫୁଲ ରହିଛି, ଯେମିତି ମଲ୍ଲି, ଚମ୍ପା, ଟଗର, ସେବତୀ, ଡାଲିଆ। ଏହିପରି ସେମିତି ଗୋଟିଏ ଫୁଲ ରହିଛି ଯାହାର ନାଁ ହେଉଛି କାମିନୀ ଫୁଲ। ଆଉ ଗୋଟିଏ କାମିନୀର ଅର୍ଥ ହେଉଛି ନାରୀମାନଙ୍କୁ ଆମେ କାମିନୀ ବୋଲି କହିଥାଉ। ଯାମିନୀ। ଯାମିନୀର ଅର୍ଥ ହେଉଛି ରାତ୍ରି ବା ରାତିକୁ ଆମେ ଯାମିନୀ ବୋଲି କହିଥାଉ। ମହାନଦୀ। ଓଡ଼ିଶାରେ ଅନେକ ନଦୀ ପ୍ରବାହିତ, ସେଥିମଧ୍ୟରୁ ମହାନଦୀ ହେଉଛି ଗୋଟିଏ। ଆଉ ସବୁଠାରୁ ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଦୀପାବଳି, ଏହା ଏକ ପର୍ବ ଅଟେ, ହିନ୍ଦୁମାନଙ୍କର ପର୍ବ। ଏହା କାର୍ତ୍ତିକ ମାସ ଅମାବାସ୍ୟାରେ ଆମେ ପାଳନ କରିଥାଉ। ଦୀନହୀନ, ଅର୍ଥାତ୍ ଅତି ଗରିବ ଲୋକଙ୍କୁ ଆମେ ଦୀନହୀନ ବୋଲି କହିଥାଉ ବା ଅଭାବଗ୍ରସ୍ତ ଲୋକଙ୍କୁ ଆମେ ଦୀନହୀନ ବୋଲି କହିଥାଉ। ସମୀଚୀନ, ସମୀଚୀନର ଅର୍ଥ ହେଉଛି ପିଲାମାନେ ଯେଉଁଟା ଯଥାର୍ଥ ବା ଉପଯୁକ୍ତ, ତାକୁ ଆମେ ସମୀଚୀନ ବୋଲି କହିଥାଉ। କିଛି ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। ଶୀତଳ ମହାନଦୀ ନୀର, ହାତୀ ଚାଲଇ ଧୀର ଧୀର, ପ୍ରବୀଣା ବଜାଉଛି ବୀଣା, ଗୀତ ଗାଉଛି ମନ ଜିଣା। ତ ପିଲାମାନେ, ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ? ଶୀତଳ ମହାନଦୀ ନୀର, ଅର୍ଥାତ୍ ମହାନଦୀର ନୀର, ନୀରର ଅର୍ଥ ହେଉଛି ପାଣି। ମହାନଦୀର ପାଣି ହେଉଛି ଶୀତଳ ବା ଥଣ୍ଡା। ହାତୀ ଚାଲଇ ଧୀର ଧୀର, ହାତୀଟି ଧୀର ଗତିରେ ବା ମନ୍ଥର ଗତିରେ ଚାଲୁଛି। ପ୍ରବୀଣା ବଜାଉଛି ବୀଣା, ପ୍ରବୀଣା ହେଉଛି ଗୋଟିଏ ଝିଅର ନାମ, ବୀଣା ଏକ ବାଦ୍ୟଯନ୍ତ୍ର। ତ ପ୍ରବୀଣା ନାମକ ଝିଅଟିଏ ବୀଣା ବାଦନ କରୁଛି ବା ବୀଣା ବଜାଉଛି। ଗୀତ ଗାଉଛି ମନ ଜିଣା, ଆଉ ଗୀତ କେମିତି ଗାଉଛି ନା ଏତେ ସୁନ୍ଦର ସୁଲଳିତ କଣ୍ଠରେ ଗାଉଛି ଯେ ଆମର ମନକୁ ସେ ଜିଣି ନେଉଛି। ଅର୍ଥାତ୍ ଜିଣିବାର ଅର୍ଥ ହେଉଛି ଜିତି ନେବା, ଅର୍ଥାତ୍ ଆମ ମନକୁ ବହୁତ ଆନନ୍ଦ ପ୍ରଦାନ କରୁଛି। ପିଲାମାନେ, ଗୋଟିଏ ସୁନ୍ଦର ଗପ ଦେଇଛି। ଗପଟିର ନାଁ ହେଉଛି ହାତୀର ଉପଦେଶ। ହାତୀ ତ ଗୋଟେ ଜୀବ, ସିଏ କ'ଣ ଉପଦେଶ ଦେଉଛି, କାହାକୁ ଉପଦେଶ ଦେଉଛି, ଆସ ଆମେ ଏହି ଗପରୁ ପଢ଼ିବା। ଗପଟିର ନାଁ ହେଲା ହାତୀର ଉପଦେଶ। ପୀତବାସର ଘର ମହାନଦୀ ତୀରରେ। ସେ ପିଲାବେଳୁ ଗୀତ ଗାଏ, ବଂଶୀ ବଜାଏ। ଦିନେ ରାତିରେ ପୀତବାସ ଗୀତ ଗାଇ ଶୋଇପଡ଼ିଲା। ନିଦରେ ସେ ଦେଖିଲା ପାଟ ହାତୀଟିଏ ବେକରେ ଫୁଲମାଳ ପକାଇ ତା ପାଖରେ ଠିଆ ହୋଇଛି। ହାତୀ ଦେଖି ପୀତବାସ ଭୟଭୀତ ହେଲା ନାହିଁ। ହାତୀଟି ଧୀରେ ଧୀରେ ପୀତବାସକୁ ମଣିଷ ଭଳି କହିବାକୁ ଲାଗିଲା, ପୀତବାସ, ଜୀବନରେ କେବେ ନୀତିହୀନ କାମ କରିବୁ ନାହିଁ। ଗୀତ ଗାଇ ଦୁନିଆରେ ଜୟୀ ହେବୁ। ହାତୀଟି ଫୁଲହାରଟିକୁ ପୀତବାସ ଗଳାରେ ପକାଇ ଦେଲା। ପୀତବାସ ନିଦ ଛାଡ଼ି ଉଠି ପଡ଼ିଲା। ଦେଖିଲା ଉପରୁ କୁଟାଟିଏ ଖସି ତା ମଶାରୀ ପାଖରେ ପଡ଼ିଛି। ତ ପିଲାମାନେ, ଗପଟି କ'ଣ ମୁଁ ଆଉଥରେ ବୁଝେଇ ଦେଉଛି। ପୀତବାସ ନାମକ ଗୋଟିଏ ପିଲା ଥିଲା, ଯାହାର ଘର ମହାନଦୀର ତୀରରେ। ତୀରର ଅର୍ଥ ହେଉଛି ପିଲାମାନେ କୂଳ। ମହାନଦୀର କୂଳରେ ପୀତବାସର ଘର ଥିଲା। ସେ ପିଲାବେଳରୁ ଗୀତ ଗାଏ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଥାଏ ଛୋଟବେଳରୁ ବା ପିଲାବେଳରୁ। ଆଉ କ'ଣ କରେ ନା ବଂଶୀ ମଧ୍ୟ ବଜାଏ। ବଂଶୀ ଏକ ବାଦ୍ୟ ରହିଛି, ସେ ବଂଶୀ ମଧ୍ୟ ବଜାଏ। ଦିନେ ରାତିରେ ପୀତବାସ ଗୀତ ଗାଇ ଶୋଇପଡ଼ିଲା। ଗୀତ ଗାଇ ସାରିଲା ପରେ ରାତି ହେଇଯାଇଛି ଆଉ ପୀତବାସ ଶୋଇପଡ଼ିଛି। ନିଦରେ ସେ ଦେଖିଲା ପାଟ ହାତୀଟିଏ ବେକରେ ଫୁଲମାଳ ପକାଇ ତା ପାଖରେ ଠିଆ ହୋଇଛି। ନିଦରେ ସେ ଶୋଇକି ଦେଖିଲା, କ'ଣ ଦେଖିଲା? ପାଟ ହାତୀଟିଏ ବେକରେ ଫୁଲମାଳ ପକାଇ ତା ପାଖରେ ଠିଆ ହୋଇଛି। ପାଟ ହାତୀ କ'ଣ ପିଲାମାନେ? ପାଟର ଅର୍ଥ ହେଉଛି ମୁଖ୍ୟ ବା ଶ୍ରେଷ୍ଠ। ଯେତେ ହାତୀ ଅଛନ୍ତି ସେମାନଙ୍କ ମଧ୍ୟରୁ ଯିଏ ଶ୍ରେଷ୍ଠ ତାକୁ ପାଟ ହାତୀ ବୋଲି କୁହାଯାଏ। ତ ସେ ନିଦରେ ଶୋଇକି ଦେଖିଲା ପାଟ ହାତୀଟିଏ ବେକରେ ଫୁଲମାଳ ପକାଇ ଆସି ତା ପାଖରେ ଠିଆ ହୋଇଛି। ତାକୁ ଦେଖିକି ପୀତବାସ ଭୟଭୀତ ହେଲା ନାହିଁ, ଅର୍ଥାତ୍ ସେ ଭୟ କଲା ନାହିଁ ବା ଡରିଗଲା ନାହିଁ। ହାତୀଟି ଧୀରେ ଧୀରେ ପୀତବାସକୁ ମଣିଷଙ୍କ ଭଳି କଥା କହିବାକୁ ଲାଗିଲା। ହାତୀ ତ କେବେ କଥା କହେନି, କିନ୍ତୁ ପୀତବାସ ଯେହେତୁ ନିଦରେ ଦେଖୁଛି, ସେ ଦେଖିଲା କି ହାତୀଟି ତାକୁ ମଣିଷଙ୍କ ଭଳି କିଛି କହୁଛି। କ'ଣ କହିଲା? ପୀତବାସ, ଜୀବନରେ କେବେ ନୀତିହୀନ କାମ କରିବୁ ନାହିଁ। ଜୀବନରେ କେବେ ହେଲେ ବି ନୀତିହୀନ କାମ କରିବୁ ନାହିଁ। ନୀତିହୀନର ଅର୍ଥ ହେଉଛି ଅନ୍ୟାୟ ବା ଅନୁଚିତ। ତ ଅନ୍ୟାୟ କାମ ବା ଅନୁଚିତ କାମ କେବେ ହେଲେ ବି ଜୀବନରେ କରିବ ନାହିଁ। ଗୀତ ଗାଇ ଦୁନିଆରେ ଜୟୀ ହେବୁ। ତମେ ତ ପିଲାବେଳରୁ ସୁନ୍ଦର ଗୀତ ଗାଉଛ, ତମେ ଗୀତ ଗାଇ ଏ ଦୁନିଆରେ ଜୟୀ ହେବୁ, ଅର୍ଥାତ୍ ଜୟଲାଭ କରିବୁ, ବିଜୟ ଲାଭ କରିବୁ, ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରିବୁ। ହାତୀଟି ଫୁଲହାରଟିକୁ ପୀତବାସ ଗଳାରେ ପିନ୍ଧାଇ ଦେଲା ବା ପକାଇଦେଲା। ଗଳାର ଅର୍ଥ କ'ଣ ନା ବେକ। ସେଠୁ ହାତୀଟି କ'ଣ କଲା ନା ଫୁଲହାରଟିକୁ ପୀତବାସର ଗଳାରେ ପକାଇଦେଲା। ପୀତବାସ ନିଦ ଛାଡ଼ି ଉଠି ପଡ଼ିଲା। ପୀତବାସର ନିଦ ଭାଙ୍ଗିଗଲା, ସେ ଉଠି ବସି ପଡ଼ିଲା। ଦେଖିଲା ଉପରୁ କୁଟାଟିଏ ଖସି ତା ମଶାରୀ ପାଖରେ ପଡ଼ିଛି। ସେ କ'ଣ ଦେଖିଲା? ରାତିରେ ସେ ନିଦରେ ଶୋଇଥିଲା, ମଶାରୀ ଟାଣିକି ଶୋଇଥିଲା, କାରଣ ଆମେ ମଶା ଦାଉରୁ ରକ୍ଷା ପାଇବା ପାଇଁ ମଶାରୀ ଟାଣିକି ଶୋଇଥାଉ। ତ ସେ ଯେଉଁ ମଶାରୀ ଟାଣିକି ଶୋଇଥିଲା, ତା ନିଦ ଭାଙ୍ଗିଯିବା ପରେ ସେ ଦେଖିଲା ଉପରୁ କୁଟାଟିଏ ଆସି ମଶାରୀ ପାଖରେ ପଡ଼ିଛି। କୁଟା କ'ଣ? ଶୁଖି ଯାଇଥିବା ତୃଣକୁ ଆମେ କୁଟା ବୋଲି କହିଥାଉ। ତ ପିଲାମାନେ, ଇଏ ହେଲା ତୁମର ପାଠ 9। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଘରେ ସମସ୍ତେ ଏହି ପାଠଟିକୁ ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।